ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ଆଉ ଏକ ବଡ ଖବର। ବଢିଯିବ ସମସ୍ତ ସରକାରୀ କର୍ମଚାରୀ ମାନଙ୍କର ଦରମା। ତ କେବେ ଲାଗୁ ହେବ ଓଡ଼ିଶାରେ ଏଇଟ ପେ କମିଶନ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଏଇଟ ପେ କମିଶନକୁ ନେଇକି ଗୋଟେ ଚିଠିଟି ଆସିଥିଲା। ସେ ଚିଠିଟିକୁ ମୁଁ ଆପଣମାନଙ୍କୁ ଭିଡିଓ ଏଣ୍ଡରେ ଆପଣମାନଙ୍କୁ ଦେଖେଇଦେବି। ଏଇ ଚିଠିଟି ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଦ୍ୱାରା ଏଇଟ ପେ କମିଶନ, ଅଷ୍ଟମ ବେତନ କମିଶନ ସମ୍ପର୍କରେ ଲୋକସଭାରେ ଦିଆଯାଇଥିବା ଏକ ପ୍ରଶ୍ନର ଉତ୍ତର। ଏହାର ମୁଖ୍ୟ ବିଷୟ ଗୁଡିକ କଣ ରହିଛି? ମୁଖ୍ୟ ସୂଚନା, କମିଶନ ଗଠନ। ସରକାର 3 ନଭେମ୍ବର 2025 ତାରିଖରେ ଅଷ୍ଟମ ବେତନ କମିଶନ ଗଠନ ପାଇଁ ସଂକଳ୍ପ ରିଜଲ୍ୟୁସନ ପ୍ରକାଶ କରିଛନ୍ତି। ଏଥିସହିତ ଜଣେ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। କାର୍ଯ୍ୟ ପରିସର: ଏହି କମିଶନ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା ଯୋଉଟା ରହିଛି, ଭତ୍ତା, ଆଲାଉନ୍ସେସ୍ ଏବଂ ପେନସନ ସମ୍ବନ୍ଧୀୟ ବିଭିନ୍ନ ବିଷୟ ଉପରେ ସମୀକ୍ଷା କରି ନିଜର ସୁପାରିଶ ପ୍ରଦାନ କରିବେ। ଏଇଟା ତାଙ୍କର କାର୍ଯ୍ୟ। ରିପୋର୍ଟ ଦାଖଲ ସମୟ: କମିଶନ ଗଠନ ହେବାର 18 ମାସ ମଧ୍ୟରେ ଏହାର ରିପୋର୍ଟ ଏବଂ ସୁପାରିଶ ସରକାରଙ୍କୁ ପ୍ରଦାନ କରିବା ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଇଛି। 18 ମାସର ସମୟ ନିଆଯାଇଛି। 18 ମାସର ସମୟରେ ମଧ୍ୟରେ ସେମାନେ ସବୁ ଆଲୋଚନା କରିବେ ଏବଂ ତାପରେ ହିଁ ସରକାରଙ୍କୁ ସୁପାରିଶ ବା ନିଜର ରିପୋର୍ଟ ସେମାନେ ଦାଖଲ କରିବେ ସରକାରଙ୍କ ପାଖରେ। ଆର୍ଥିକ ପ୍ରଭାବ ଏଥିରେ କଣ ରହିଛି? ଆପଣମାନଙ୍କର ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ ହେବା ପରେ ବଜେଟ ଉପରେ କେତେକ ଆର୍ଥିକ ବୋଝ ପଡିବ, ତାହା କମିଶନଙ୍କ ଚୂଡାନ୍ତ ରିପୋର୍ଟ ଆସିବା ପରେ ହିଁ ଜଣା ପଡିବ। ସଂକ୍ଷେପରେ କହିଲେ, ଅଷ୍ଟମ ବେତନ କମିଶନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଗାମୀ ଦେଢ ବର୍ଷ, 18 ମାସ ମଧ୍ୟରେ ଏହାର ରିପୋର୍ଟ ଆସିବାର ସମ୍ଭାବନା ରହିଛି। ଅଷ୍ଟମ ବେତନ କମିଶନ ଦ୍ୱାରା ଦରମା କେତେ ବଢିବ, ସେ ନେଇ ସରକାର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ପରିମାଣ ବା ପରସେଣ୍ଟେଜ ଘୋଷଣା କରିନାହାନ୍ତି। କାରଣ କମିଶନ ବର୍ତ୍ତମାନ କେବଳ ଗଠନ ହୋଇଛି ଏବଂ ସେମାନଙ୍କୁ ସୁପାରିଶ ଦେବା ପାଇଁ 18 ମାସର ସମୟ ଦିଆଯାଇଛି। ତଥାପି ବିଭିନ୍ନ ସୂତ୍ର ଏବଂ ପୂର୍ବ ବେତନ କମିଶନ ଆଧାରକୁ ଦେଖିଲେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳୁଛି। କଣ ସେ ସୂଚନା? ଫିଟମେଣ୍ଟ ଫ୍ୟାକ୍ଟର। ଅନେକ କର୍ମଚାରୀ ସଂଘ ଫିଟମେଣ୍ଟ ଫ୍ୟାକ୍ଟରକୁ 2.57ରୁ 3.68 କୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଯଦି ଏହା ଗ୍ରହଣ କରାଯାଏ, ତେବେ ମୂଳ ଦରମାରେ ଗୋଟେ ବଡ ଧରଣର ବୃଦ୍ଧି ମଧ୍ୟ ଆମେ ଦେଖିବାକୁ ପାଇବା। ଆଉ କଣ ଅପଡେଟ ରହିଛି ନା, ଅଷ୍ଟମ ବେତନ କମିଶନ, ଏଇଟ ପେ କମିଶନ ଦ୍ୱାରା ଦରମା କେତେ ବଢିବ, ସେ ନେଇ ସରକାର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ପରିମାଣ ବା ପରସେଣ୍ଟେଜ ଘୋଷଣା କରିନାହାନ୍ତି। କାରଣ କମିଶନ ବର୍ତ୍ତମାନ କେବଳ ଗଠନ ହୋଇଛି ଏବଂ ସେମାନଙ୍କୁ ସୁପାରିଶ ଦେବା ପାଇଁ 18 ମାସର ସମୟ ବର୍ତ୍ତମାନ ଦିଆଯାଇଛି। ତଥାପି ବିଭିନ୍ନ ସୂତ୍ର ଏବଂ ପୂର୍ବ ବେତନ କମିଶନ ଧାରାକୁ ଦେଖିଲେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳୁଛି। କୌଣସି ସୂଚନା? ଫିଟମେଣ୍ଟ ଫ୍ୟାକ୍ଟର। ଅନେକ କର୍ମଚାରୀ ସଂଘ ଫିଟମେଣ୍ଟ ଫ୍ୟାକ୍ଟରକୁ 2.57, 3.68 କୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଯଦି ଏହା ଗ୍ରହଣ କରାଯାଏ, ତେବେ ମୂଳ ଦରମାରେ ଗୋଟେ ବଡ ଧରଣର ବୃଦ୍ଧି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ସର୍ବନିମ୍ନ ଦରମା: ଯଦି 3.68 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୁଏ, ତେବେ ସର୍ବନିମ୍ନ ମୂଳ ଦରମା ବେସିକ ପେ 18,000 ଟଙ୍କାରୁ ବଢି 26,000 ଟଙ୍କା କିମ୍ବା ତାଠାରୁ ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି। ସୂଚନା କେବେ ମିଳିବ? କମିଶନ ବର୍ତ୍ତମାନ ବିଭିନ୍ନ ବିଭାଗ ଓ ସଂଘ ସହ ଆଲୋଚନା କରିବେ। ସେମାନଙ୍କର ରିପୋର୍ଟ ସରକାରଙ୍କୁ ମିଳିବା ପରେ ହିଁ ପ୍ରକୃତ ବୃଦ୍ଧି କେତେ ହେବ, ତାହା ଏଇଠି ଆପଣମାନଙ୍କର ସ୍ପଷ୍ଟ ହେବ। ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର କମିଶନ ରିପୋର୍ଟ ଦାଖଲ କରିସାରିବ, ତାପରେ ହିଁ ସବୁ କିଛି ସ୍ପଷ୍ଟ ହେଇଯିବ। ଆଉ କଣ ଅପଡେଟ ରହିଛି? ଅଷ୍ଟମ ବେତନ କମିଶନ, ଏଇଟ ପେ କମିଶନ ଲାଗୁ ହେଲେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମାରେ କିପରି ପରିବର୍ତ୍ତନ ଆସିପାରେ, ତାହାର ଏକ ଆନୁମାନିକ ଏକ୍ସପେକ୍ଟେଡ ତୁଳନାମୂଳକ ଟେବୁଲ ଏଇଠି ଆପଣମାନଙ୍କର ରହିଛି। ବିଷୟ: Seven pay commission, eight pay commission ସମ୍ଭାବ୍ୟ କେତେ ବୃଦ୍ଧି? ଫିଟମେଣ୍ଟ ଫ୍ୟାକ୍ଟର 2.57 ସେଭେନ ପେ କମିଶନରେ, ଏଇଟ ପେ କମିଶନରେ 3.25 ରୁ 3.68 ଗୁଣ ଅନୁମାନିକ କରାଯାଉଛି। ସର୍ବନିମ୍ନ ମୂଳ ଦରମା 18,000 ସେଭେନ ପେ ରେ ଅଛି। ଏଇଟ ପେ ରେ 21ରୁ ଆପଣମାନଙ୍କର 26,000 ପର୍ଯ୍ୟନ୍ତ ବୃଦ୍ଧି ହେଇପାରେ। ସର୍ବନିମ୍ନ ପେନସନ 9,000 ଅଛି ସେଭେନ ପେ ରେ, ଏଇଟ ପେ ରେ 12ରୁ 15,000 ଟଙ୍କା ଦେଖିବାକୁ ମିଳିବ। ସର୍ବାଧିକ ମୂଳ ଦରମା 2.5 ଲକ୍ଷ ଏଇଠି ରହିଛି ସେଭେନ ପେ ରେ। ଅଷ୍ଟମ ବେତନ କମିଶନ ଏଇଟ ପେ ରେ 3 ଲକ୍ଷରୁ ଅଧିକ ମଧ୍ୟ ହେଇପାରେ। ଘର ଭଡା ଭତ୍ତା HRA 9, 18, 26 ସହର ଅନୁସାରେ ରହିଛି। ଏଥିରେ ମଧ୍ୟ ଆପଣମାନଙ୍କର ବୃଦ୍ଧି ହେଇପାରେ। ଯେହେତୁ ସବୁ କିଛି ବୃଦ୍ଧି ହେଉଛି, ଆପଣମାନଙ୍କର ଆଲାଉନ୍ସେସ୍ ମଧ୍ୟ ସେ ଅନୁସାରେ ବଢିଯିବ। ହାଉସ ରେଣ୍ଟ ଆଲାଉନ୍ସେସ୍ ହଉ, ଟ୍ରାଭେଲ ଆଲାଉନ୍ସେସ୍ ହଉ, ଯେସବୁ ଆଲାଉନ୍ସେସ୍ ରହିଛି, ଆଡଭାନ୍ସ ହଉ, ଏସବୁ ମଧ୍ୟ ଧୀରେ ଧୀରେ ଆପଣମାନଙ୍କର ବଢିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କଥା ଏଇଠି ଆପଣମାନଙ୍କ ପାଇଁ ରହିଛି। ରିପୋର୍ଟର ସମୟ: ସରକାରୀ ଚିଠି ଅନୁସାରେ କମିଶନକୁ 18 ମାସର ସମୟ ଦିଆଯାଇଛି। ତେଣୁ 2026 ମଧ୍ୟ କିମ୍ବା ଶେଷ ଆଡକୁ ଏହାର ସ୍ପଷ୍ଟ ଚିତ୍ର ମିଳିବ। କାର୍ଯ୍ୟକାରୀ ତାରିଖ: ସାଧାରଣତଃ ନୂଆ ବେତନ କମିଶନ 1 ଜାନୁଆରୀ 2026ରୁ ଲାଗୁ ହେବା ପରମ୍ପରା ରହିଛି। ଡିଏ ମିଶ୍ରଣ: ଅନେକ ସମୟରେ ମହଙ୍ଗା ଭତ୍ତା ଡିଏ କୁ ମୂଳ ଦରମା ସହିତ ମିଶାଇ ନୂଆ ପେ ସ୍କେଲ ପ୍ରସ୍ତୁତ କରାଯାଇଥାଏ, ଯାହାଦ୍ୱାରା ମୋଟ ଦରମା ମଧ୍ୟ ଯଥେଷ୍ଟ ବଢିଯାଏ। ଡିଏ ଆପଣଙ୍କର 50% ରୁ ଅଧିକ ହେଲା ପରେ ଏଇଟାକୁ ଆପଣମାନଙ୍କର ବେସିକ ସାଲାରୀ ସହିତ ମର୍ଜ କରିଦିଆଯାଇଥାଏ, ଯାହାଫଳରେ ଆପଣମାନଙ୍କର ଦରମା ମଧ୍ୟ ବଢି ଯାଇଥାଏ। ସାଧାରଣତଃ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ବେତନ କମିଶନ ଘୋଷଣା ହେବାର କିଛି ମାସ ପରେ ନିଜ ରାଜ୍ୟରେ ଏହାକୁ ଲାଗୁ କରିଥାନ୍ତି। ଅଷ୍ଟମ ବେତନ କମିଶନ ଓଡ଼ିଶାରେ କେବେ ଲାଗୁ ହୋଇପାରେ, ସେ ନେଇ ଏକ ସମ୍ଭାବ୍ୟ ସୂଚନା ଯୋଉଟା ରହିଛି ତଳେ ମୁଁ ଆପଣମାନଙ୍କ ପାଇଁ ଆଣିଛି। ସମ୍ଭାବ୍ୟ ସମୟସୀମା କଣ ରହିଛି, ଚାଲନ୍ତୁ ଦେଖିବା। କେନ୍ଦ୍ରର ପ୍ରଭାବ। କେନ୍ଦ୍ର ସରକାର 1 ଜାନୁଆରୀ 2026ରୁ ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ଯୋଜନା କରୁଛନ୍ତି। ଓଡ଼ିଶା ସରକାର ପ୍ରାୟତଃ ଏହି ସମାନ ତାରିଖକୁ ଏହାକୁ ଲାଗୁ କରିବାର ପରମ୍ପରା ରହିଛି। ରାଜ୍ୟର ବେତନ କମିଶନ ଗଠନ। କେନ୍ଦ୍ର ରିପୋର୍ଟ ଆସିବା ପରେ ଓଡ଼ିଶା ସରକାର ଏକ ରାଜ୍ୟ ବେତନ କମିଶନ, ଷ୍ଟେଟ ପେ କମିଟି ଗଠନ କରିବେ। ଏହି କମିଶନ ରାଜ୍ୟର ଆର୍ଥିକ ସ୍ଥିତିକୁ ଦେଖି ସୁପାରିଶ କରିବେ। ଘୋଷଣା ସମୟ। କେନ୍ଦ୍ର ଘୋଷଣା କରିବାର 6 ମାସରୁ ଏକ ବର୍ଷ ମଧ୍ୟରେ ଓଡ଼ିଶା ସରକାର ଏହାକୁ କାର୍ଯ୍ୟକାରୀ କରିବାର ସମ୍ଭାବନା ରହିଥାଏ। ଓଡ଼ିଶାର ସରକାରୀ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି କଣ ନା ପଦକ୍ଷେପ, ସମ୍ଭାବ୍ୟ ସମୟ। କେନ୍ଦ୍ର ଲାଗୁ ତାରିଖ 1 ଜାନୁଆରୀ 2026, ରାଜ୍ୟ କମିଶନ ଗଠନ 2026 ମଧ୍ୟଭାଗରେ। ବାସ୍ତବିକ ଲାଗୁ ଇମ୍ପ୍ଲିମେଣ୍ଟେସନ 2026 ଶେଷ କିମ୍ବା 2027 ଆରମ୍ଭ ବେଳକୁ ଇମ୍ପ୍ଲିମେଣ୍ଟେସନ କରାଯିବ। ତ ଓଡ଼ିଶା ମଧ୍ୟ ସେଇଭଳି ଭାବରେ ଲାଗୁ କରିପାରେ। ଓଡ଼ିଶା ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ନିର୍ଦ୍ଦେଶନାମା ଆସିନାହିଁ। କିନ୍ତୁ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନ ପ୍ରକ୍ରିୟାକୁ ଦେଖିଲେ ଓଡ଼ିଶା କର୍ମଚାରୀଙ୍କ ପାଇଁ ଏକ ଆନୁମାନିକ ଚିତ୍ର ହେଇପାରେ। କେମିତି ନା ଏକ ରହିଛି ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ବୃଦ୍ଧି। ସାଧାରଣତଃ ରାଜ୍ୟ ସରକାର କେନ୍ଦ୍ରୀୟ ଫିଟମେଣ୍ଟ ଫ୍ୟାକ୍ଟର ଅନୁସରଣ କରନ୍ତି। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86 ରୁ 3 ପଏଣ୍ଟ ମଧ୍ୟରେ ରୁହେ, ତେବେ ମୂଳ ଦରମା ବେସିକ ପେରେ ପ୍ରାୟ 20ରୁ 30% ଆପଣମାନେ ବେସିକ ପେରେ ବୃଦ୍ଧି ଦେଖିବାକୁ ପାଇବେ। ଯଦି କର୍ମଚାରୀ ସଂଘ ଦାବି ଅନୁସାରେ ଏହା 3.68 ହୁଏ, ତେବେ ବୃଦ୍ଧିର ପରିମାଣ ମଧ୍ୟ ଆହୁରି ଆପଣମାନଙ୍କର ଅଧିକ ହେବ। ଡିଏ, ଡିଅରନେସ୍ ଆଲାଉନ୍ସେସ୍। ନୂଆ ବେତନ କମିଶନ ଲାଗୁ ହେବା ସମୟରେ ବର୍ତ୍ତମାନ ମହଙ୍ଗା ଭତ୍ତାକୁ ମୂଳ ଦରମା ସହ ମିଶାଇ ଦିଆଯିବ, ଡିଏ ମର୍ଜର, ଯାହା ଫଳରେ ଟେକ୍ ହୋମ୍ ଦରମା ଆପଣମାନଙ୍କର ଯଥେଷ୍ଟ ଏଥିରେ ଟେକ୍ ହୋମ୍ ସାଲାରୀ ବଢିଯିବ। ତ ଆପଣମାନେ ଦେଖୁଥିଲେ ଏଇ ଯୋଉ ଆପଣମାନଙ୍କର ବିଭିନ୍ନ ଆଲାଉନ୍ସେସ୍ ରହିଛି, ଆଲାଉନ୍ସେସ୍ ରେ ବୃଦ୍ଧି ହେଇଯିବ, ଆପଣମାନଙ୍କର ଡିଏ ରେ ମଧ୍ୟ ବଢିଯିବ। ଡିଏ ତ ଆପଣମାନଙ୍କର ଦେଖନ୍ତୁ ବର୍ତ୍ତମାନ 58 ରୁ ଆସ୍ତେ ଆସ୍ତେ ସେଟା ସରକାର 60 ଆଡକୁ ଯିବେ, କାହିଁକିନା 58% ଅଛି। ଏଇ ବର୍ଷ ଏଇ ମାସରେ ହିଁ ଆପଣମାନେ ଦେଖନ୍ତୁ ଆଉ 2% ବୃଦ୍ଧି ଘୋଷଣା ହେଇଯିବ ଯେତେବେଳେ 60% ହେଇଯିବ। ଯେହେତୁ 50% ରୁ ଅଧିକ ହେଇସାରିଲାଣି, କରେଣ୍ଟ ଡିଏ କୁ ଆପଣଙ୍କର ବେସିକ ସହିତ ମର୍ଜ କରିଦିଆଯିବ। ଯଦି ଏମିତି ହୁଏ, ଡିଏ ଆପଣଙ୍କର ବେସିକ ସହିତ ମର୍ଜ ହୁଏ, ତାହେଲେ ଆପଣମାନଙ୍କର ଦରମାରେ ମଧ୍ୟ ଗୋଟେ ବଡ ଧରଣର ଆପଣମାନେ ବୃଦ୍ଧି ଦେଖିବାକୁ ପାଇବେ। ତା ସହିତ ଆପଣମାନଙ୍କର ଆଲାଉନ୍ସେସ୍ ମଧ୍ୟ ବୃଦ୍ଧି ପାଇବ। ହାଉସ ରେଣ୍ଟ ଆଲାଉନ୍ସେସ୍, ଘର ଭଡା ଭତ୍ତା, ବିଭିନ୍ନ ଆଡଭାନ୍ସ ମଧ୍ୟ ରହିଛି ଯୋଉଥିରେ ସେଥିରେ ମଧ୍ୟ ଆପଣମାନଙ୍କର ବୃଦ୍ଧି ହେବ। ତା ସହିତ ଆପଣମାନଙ୍କର ବେସିକ ପାଖାପାଖି ଦେଖନ୍ତୁ, ଯଦି 2.68 ଏବଂ 3 ପଏଣ୍ଟ ଭିତରେ ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟରକୁ ଧରାଯାଏ, ତେବେ ସାଲାରୀରେ ବେସିକ ପେରେ ଆପଣଙ୍କର 20ରୁ 30% ଆପଣମାନେ ହାଇକ୍ ଦେଖିବାକୁ ପାଇବେ। ତ ଗୋଟେ ବଡ ଧରଣର ଦରମା ବୃଦ୍ଧି ଦେଖିବାକୁ ମିଳିବ। ସରକାର 18 ମାସର ସମୟ ନେଇଛନ୍ତି। ସରକାରଙ୍କର ଯେତେବେଳେ କମିଟି ରେକମେଣ୍ଡେସନ ଦବ, ରାଜ୍ୟ ସରକାର ମଧ୍ୟ ରାଜ୍ୟର ସେଇଭଳି ଭାବରେ ଗୋଟେ ପେ କମିଟି ଗଠନ କରିବେ। ସେ କମିଟି କଣ କରିବ ନା ତା ରେକମେଣ୍ଡେସନ ଦବ ରାଜ୍ୟର ବର୍ତ୍ତମାନ ଫାଇନାନ୍ସିଆଲ ଷ୍ଟେବିଲିଟିକୁ ଦେଖିକି। ତାପରେ ସରକାର ଏଇ ଘୋଷଣା ହେବାର, ଲାଗୁ ହେବାର, ଆପଣମାନେ ଦେଖନ୍ତୁ କେନ୍ଦ୍ର ସରକାରଙ୍କ ପାଇଁ ଲାଗୁ ହେବାର ବର୍ଷେରୁ ଦେଢ ବର୍ଷ ଭିତରେ ରାଜ୍ୟ ସରକାର ମଧ୍ୟ ରାଜ୍ୟରେ ଏହାକୁ ଲାଗୁ କରିଦେବେ ଏଇଟ ପେ, ଯୋଉଟା ସେଭେନ୍ଥ ପେରେ ମଧ୍ୟ ହେଇଥିଲା। ହୁଏତ ୟାକୁ ପିଛିଲା ଭାବେ ଜାନୁଆରୀରୁ ମଧ୍ୟ ଲାଗୁ କରାଯାଇପାରେ, ଯୋଉଥିରେ କି ରାଜ୍ୟ କର୍ମଚାରୀ ମାନେ ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଭଳି ଏରିୟର ଏବଂ ଲାଭ ପାଇପାରନ୍ତି। କେତେ ଟଙ୍କା ବଢିବ ସେଟା ନିହାତି ଭାବେ ସମ୍ପୂର୍ଣ୍ଣ ଅନଏକ୍ସପେକ୍ଟେଡ, ଯାହାକି ଏଇଟ ପେ କମିଶନର ରିପୋର୍ଟ ଆଧାରରେ କରାଯିବ। ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ସବୁ କିଛିର ଅପଡେଟ ମୁଁ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ ଜଣେଇବି। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ନିଜର ଡିଏ, ଏଚଆରଏ, ପୁରୁଣା ପେନସନ କିମ୍ବା ସରକାରୀ କର୍ମଚାରୀଙ୍କ ଅପଡେଟ ଡିଟେଲ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଫଲୋ କରିପାରିବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ସବୁ କିଛିର ଅପଡେଟ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡିଓ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।